ମୋଟାମୋଟି ଭାବରେ ଆଜି ମାନେ ଭାରତୀୟ ବୋଲରଙ୍କର କମାଲ ଆମେ କହିପାରିବା। ଆଜି ଭାରତର ବୋଲର ମାନେ ଗୋଟେ ତାଙ୍କର ଆଜି ଦିନ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସିରାଜଙ୍କ କଥା କହୁଥିଲେ ଯେ ସାଇନିଂ ସିରାଜ, ଆଜି ତାଙ୍କର ଦିନ ଆଉ ସେ ସେଥିପାଇଁ 6ଟା ୱିକେଟ୍ ନେଇଛନ୍ତି। ତ କୋଉଠି ନା କୋଉଠି ଆଜି ତାଙ୍କ ପାଇଁ ଗୋଟେ ରେକର୍ଡର ଦିନ, ଯେମିତି ଆପଣ କହୁଥିଲେ ଗୋଟେ ଓଭରରେ ସେ 4ଟା ୱିକେଟ୍ ନେଇଛନ୍ତି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଆଜିର ଦିନ ବା ଆଜିର ମ୍ୟାଚ୍ ଭାରତୀୟ ବୋଲରଙ୍କ ନାଁରେ, ମହମ୍ମଦ ସିରାଜଙ୍କ ନାଁରେ, କାରଣ ଯେଉଁଭଳି ପ୍ରକାର ପ୍ରଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି।
ତ ବର୍ତ୍ତମାନ ସମୟରେ ଗୋଟେ ଜିନିଷ ମୁକେଶ, ଆପଣଙ୍କୁ ଏଠି କହିବାକୁ ଚାହିଁବି, ଅଲ୍ ଆଉଟ୍ ହେଇଗଲେ ବର୍ତ୍ତମାନ ସମୟରେ ଶ୍ରୀଲଙ୍କା। 50 ରନ୍ରେ ଶ୍ରୀଲଙ୍କା ଅଲ୍ ଆଉଟ୍। ତ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ସ୍କୋର 60 ଛୁଇଁବ କି ନାହିଁ, ସେଇଟା ବି ସନ୍ଦେହରେ ଥିଲା, କିନ୍ତୁ ଆରମ୍ଭରୁ ହିଁ ଆଜି ଜଣାପଡ଼ୁଥିଲା ଗୋଟିଏ ପରେ ଗୋଟିଏ ପରେ ଯେତେବେଳେ ୱିକେଟ୍ ଯାଉଥିଲେ, ଆଜି ସ୍କୋର 3 ଅଙ୍କ ଛୁଇଁବ ଲାଗୁନଥିଲା। ଆପଣଙ୍କୁ କ'ଣ ଲାଗୁଥିଲା?
ତେବେ ବିଜୟଲକ୍ଷ୍ମୀ, ଗୋଟେ ସହଜ ବିଜୟ ଆଡ଼କୁ ଭାରତ ଯାଉଛି କହିଲେ କିଛି ଭୁଲ ହେବନି, କାରଣ ମାତ୍ର 51 ରନ୍ର ବିଜୟ ଲକ୍ଷ୍ୟ, ମାତ୍ର 50 ଓଭର ଖେଳ ଥିଲା, 15 ଓଭର 2ଟି ବଲ୍ରେ ସମ୍ପୂର୍ଣ୍ଣ ଭାବେ ଅଲ୍ ଆଉଟ୍ ହୋଇଯାଇଛି ଶ୍ରୀଲଙ୍କା ମାତ୍ର 50 ରନ୍ରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ତୃତୀୟ ସ୍ପେଲ୍ରେ ହିଁ ପ୍ରଥମ 2ଟି ବଲ୍ରେ 2ଟି ୱିକେଟ୍ ନେଇ ଶ୍ରୀଲଙ୍କାକୁ ଅଲ୍ ଆଉଟ୍ କରିଛନ୍ତି। ଏବଂ ଯେଉଁଭଳି ପ୍ରକାର ଆମେ କହୁଥିଲୁ ଯେ କେମିତି ଭାରତର ବୋଲିଂ ଆଗରେ
ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଜି ସଫଳତା ମିଳିଛି, 3ଟି ୱିକେଟ୍। ମୁକେଶ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 3ଟି ୱିକେଟ୍, ବୁମରାଙ୍କୁ ଗୋଟେ ୱିକେଟ୍ ଆଉ 6ଟି ୱିକେଟ୍ ଯାହାକି ସିରାଜକୁ ମିଳିଛି। ତ ଆଜି କହିବାକୁ ଗଲେ ଗୋଟେ ବୋଲିଂରେ ଆଜି ଦମଦାର ପ୍ରଦର୍ଶନ କରିଛି ଭାରତ।
ନିହାତି ଭାବରେ ଦମଦାର ବୋଲିଂ। ଏବଂ ଆଜିର ଏଇ ଦିନ ବା ଆଜିର ଏଇ ମ୍ୟାଚ୍ ବା ଏସିଆ କପ୍ 2023 କଥା କୁହନ୍ତୁ ବିଜୟଲକ୍ଷ୍ମୀ, ଏସିଆ କପ୍ 2023ର ଯଦି ଭାରତ ଏଇ ମ୍ୟାଚ୍ ଜିତୁଛି ତେବେ ଇଏ ଟାଇଟଲ କେବଳ ଭାରତୀୟ ବୋଲରମାନଙ୍କ ନାଁରେ ଯିବ, ବିଶେଷ କରି ମହମ୍ମଦ ସିରାଜ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଯଦି ଆପଣ କହିବେ ତେବେ ପୁରା ସିରିଜରେ ଏସିଆ କପ୍ରେ କୁହନ୍ତୁ ଦମଦାର ପ୍ରଦର୍ଶନ କରିଛନ୍ତି। ଏବଂ ଆଜିର ମ୍ୟାଚ୍ କଥା କୁହନ୍ତୁ, ଭାରତ ଭଲ ଫିଲ୍ଡିଂ ମଧ୍ୟ କରିଛି। ରବୀନ୍ଦ୍ର ଜାଡେଜା ଗୋଟେ ସୁନ୍ଦର କ୍ୟାଚ୍ ନେଇଥିଲେ, ଗୋଟେ ଯୋଉ ଲାଗୁଥିଲା ଯେ ଏଇ କ୍ୟାଚ୍ଟି ଇମ୍ପସିବଲ ରହିଥିବ, କିନ୍ତୁ ସେଭଳି ଗୋଟେ କ୍ୟାଚ୍ ନେଇଥିଲେ ରବୀନ୍ଦ୍ର ଜାଡେଜା। ଏବଂ ପୁରା ସ୍ପେଲ୍ ଯାହା ରହିଛି ମହମ୍ମଦ ସିରାଜଙ୍କର, ପ୍ରତ୍ୟେକଟି ବଲ୍ ଶ୍ରୀଲଙ୍କାର ବ୍ୟାଟରମାନଙ୍କୁ ଅଡୁଆରେ ପକାଇଥିଲା ଏବଂ 6ଟି ୱିକେଟ୍ ସେ ନେଇଛନ୍ତି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି 3ଟି ୱିକେଟ୍ ନେଇଛନ୍ତି ଏବଂ ନିଜ ତୃତୀୟ ସ୍ପେଲ୍ରେ କ୍ରମାଗତ ଭାବେ 2ଟି ୱିକେଟ୍ ଅକ୍ତିଆର କରି ଶ୍ରୀଲଙ୍କା ମାତ୍ର ବର୍ତ୍ତମାନ ସମୟରେ 50 ରନ୍ରେ ଅଲ୍ ଆଉଟ୍ ହେଉଛି। ଭାରତ ସାମ୍ନାରେ 51 ରନ୍ର ବିଜୟ ଲକ୍ଷ୍ୟ। କୁହାଯାଉଥିଲା ଗୋଟେ କଡ଼ା ଟକ୍କର ହେବ ଏବଂ ଅତି କମ୍ରେ ଭାରତକୁ 200ରୁ 250 ଭିତରେ ଗୋଟେ ଟାର୍ଗେଟ ମିଳିପାରେ, କିନ୍ତୁ ଇଏ 51 ରନ୍ର ଟାର୍ଗେଟ ଭାରତ ହୁଏତ ସହଜରେ ହାସଲ କରିନେବ ଏବଂ ଏସିଆ କପ୍କୁ ଅଷ୍ଟମ ଥର ପାଇଁ।
ଗୋଟେ କଥା ଆମେ ମୁକେଶ, ଯଦି ଆମେ ଯେହେତୁ ଆମେ କ୍ରିକେଟ କଥା ଆଲୋଚନା କରୁଛେ, ଗୋଟେ କଥା ଦେଖିବା ଯେ ଭାରତ ଯେଉଁଭଳି ଭାବରେ ଦେଖନ୍ତୁ ପାକିସ୍ତାନକୁ ହରେଇଲା ଗୋଟେ, ତାପରେ ଫାଇନାଲ ଖେଳିବା ଯେତେବେଳେ ଭାରତର ଗୋଟେ ପ୍ରକାର ନିଶ୍ଚିତ ହେଇଗଲା। ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, ଶ୍ରୀଲଙ୍କା ଯେତେବେଳେ ପାକିସ୍ତାନ ସହିତ ଖେଳିଲା ଏବଂ ସେ ମଧ୍ୟ ଗୋଟେ ବିଜୟ ହାସଲ କଲେ, ସେଇଟା ମଧ୍ୟ ଗୋଟେ କଣ୍ଟେଷ୍ଟ ମ୍ୟାଚ୍ ଥିଲା। କିନ୍ତୁ ବାଂଲାଦେଶ ସହିତ ଯେତେବେଳେ ଏତେ ଭଲ ଖେଳିକି ମଧ୍ୟ ଭାରତ ହାରିଲା, ତ ସମସ୍ତେ ଭାବିଥିଲେ କାଳେ ଭାରତର ମନୋବଳ ଭାଙ୍ଗିଯିବ, କିନ୍ତୁ ବର୍ତ୍ତମାନ ସମୟରେ ଲାଗୁଛି ହୁଏତ ବାଂଲାଦେଶଠୁ ହାରିଥିଲା ବୋଲି ଭାରତ ଆଜି ଯୋଉ ଯୋଉଠି ବା ଯୋଉ ଯୋଉ ଜାଗାରେ ଭୁଲ ରହିଥିଲା ତାକୁ ଆଜି ଫାଇନାଲ ମ୍ୟାଚରେ ସୁଧାରିବାକୁ ଭାରତ ଚେଷ୍ଟା କରିଛି କି?
ବିଜୟଲକ୍ଷ୍ମୀ, ବାଂଲାଦେଶ ବିପକ୍ଷ ମ୍ୟାଚ୍ ହୁଏତ ଭାରତ ଏତେ ସିରିୟସଲି ନେଇନଥିଲା, କାରଣ ଦଳର ଯେଉଁମାନେ ବେଷ୍ଟ 11 ଅଛନ୍ତି, ବେଷ୍ଟ 11 ସହିତ ପଡ଼ିଆକୁ ଓହ୍ଲାଇ ନଥିଲା ଟିମ୍ ଇଣ୍ଡିଆ। ଯେହେତୁ ଅନେକ ଯୁବ ତାରକା ରହିଥିଲେ ଯେଉଁମାନଙ୍କୁ ବିଶ୍ୱକପ୍ ପାଇଁ ଦଳରେ ଚୟନ କରାଯାଇଛି, ସେମାନଙ୍କୁ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ସୁଯୋଗ ଦିଆଯାଇଥିଲା। ଟିମ୍ ଇଣ୍ଡିଆ ନିଜର ବେଷ୍ଟ 11 ସହିତ ବାଂଲାଦେଶ ସହିତ ମ୍ୟାଚ୍ ଖେଳିନଥିଲା, ସେଥିପାଇଁ ହୁଏତ ବାଂଲାଦେଶ ସହିତ ଏ ମ୍ୟାଚ୍ ହାରିଯାଇଥିଲା। କିନ୍ତୁ ଆପଣ ଯଦି ଶ୍ରୀଲଙ୍କା ବିପକ୍ଷ ପୂର୍ବ ମ୍ୟାଚ୍ରେ ଦେଖିବେ ତେବେ ଶ୍ରୀଲଙ୍କା ମଧ୍ୟ ଟିମ୍ ଇଣ୍ଡିଆକୁ ଅଡୁଆରେ ପକାଇଥିଲା। 213 ରନ୍ର ମ୍ୟାଚ୍ ହୋଇଥିଲା, ଗୋଟେ ଲୋ ସ୍କୋରିଂ ମ୍ୟାଚ୍ ଏବଂ ଗୋଟେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଆଜିର ମ୍ୟାଚ୍ ମଧ୍ୟ ସେଇଭଳି ଗୋଟେ କାଣ୍ଟେକି ଟକ୍କର ହେବ ବୋଲି କୁହାଯାଉଥିଲା।
କିନ୍ତୁ ଆଜିର ମ୍ୟାଚ୍ ସେଇ କଥା, ଯୋଉ କଥା ଯେମିତି ଆପଣ କହିଲେ, ପୂର୍ବରୁ ମଧ୍ୟ ଶ୍ରୀଲଙ୍କା ସହିତ ଯେତେବେଳେ କଣ୍ଟେଷ୍ଟ ମ୍ୟାଚ୍ ହେଇଥିଲା ଗୋଟେ କଡ଼ା ଟକ୍କର ହେଇଥିଲା, ଆଜି ମଧ୍ୟ ସମସ୍ତେ ସେ ଆଶା କରୁଥିଲେ, କିନ୍ତୁ ବାଜି ପଲଟି ଯିବ କିଏ ଜାଣିଥିଲା। କିନ୍ତୁ ତଥାପି ବର୍ତ୍ତମାନ ସମୟରେ ଭାରତର ବ୍ୟାଟିଂ ଅଛି, ଆମେ ବ୍ୟାଟିଂ ଉପରେ ନଜର ରଖିବା।